ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚଟପଟା ମସଲା ଆଳୁ ସାଣ୍ଡୱିଚ୍ ବା ଟୋଷ୍ଟ ବନେଇବି। ଆପଣ ଆକୁ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ସକାଳ ଜଳଖିଆ ହିସାବରେ ଖାଇପାରିବେ, ନହେଲେ ଇଭିନିଂ ସ୍ନାକ୍ସ ହିସାବରେ ବି ଖାଇପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଚଟପଟା ମସଲା ଆଳୁ ସାଣ୍ଡୱିଚ୍। ସାଣ୍ଡୱିଚ୍ ପାଇଁ ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ ନେଇଛି। ହ୍ୱାଇଟ୍ ବ୍ରେଡ଼୍ ଜାଗାରେ ଆପଣ ବ୍ରାଉନ୍ ବ୍ରେଡ଼୍ ନେଇପାରିବେ। ମୁଁ ଏଠି 4ରୁ 5ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଏତିକି ଆଳୁରେ 4ରୁ 5ଟା ସାଣ୍ଡୱିଚ୍ ବନିପାରିବ। ମୁଁ ଏଠି କିଛି ଟମାଟୋକୁ ଏମିତି ପତଲା ପତଲା ଗୋଲ ଗୋଲ କରି କାଟିକି ନେଇଛି। ଏଠି କିଛି ପିଆଜକୁ ବି ପତଲା ପତଲା ଗୋଲ ଗୋଲ କରି କାଟିକି ନେଇଛି, ଆଉ କିଛି କ୍ୟାପ୍ସିକମ୍କୁ ବି ପତଲା ପତଲା ଗୋଲ ଗୋଲ କରି କାଟିକି ନେଇଛି। କ୍ୟାପ୍ସିକମ୍ ଏଠି ଅପସନାଲ୍ ଅଛି। ଏଠି ମୁଁ କିଛି ବଟର୍ ନେଇଛି। ବଟର୍ ଜାଗାରେ ଆପଣ ରିଫାଇନ୍ ଅଏଲ୍ ବି ନେଇପାରିବେ, କିନ୍ତୁ ବଟର୍ ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି କିଛି ଟମାଟୋ ସସ୍ ନେଇଛି। ଟମାଟୋ ସସ୍ ଜାଗାରେ ଆପଣ ଗ୍ରୀନ୍ ଚଟଣି ନେଇପାରିବେ, ମେୟୋନିଜ୍ ନେଇପାରିବେ। ମୁଁ ଏଠି ହାଫ୍ ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି। ଏଠି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ ଏଠି କିଛି ଶୁଖିଲା ଭୃସଙ୍ଗ ପତ୍ର ନେଇଛି। ଆ ଜାଗାରେ ଆପଣ ଫ୍ରେଶ୍ ଭୃସଙ୍ଗ ପତ୍ର ବି ନେଇପାରିବେ। ମୁଁ ଏଠି ସିଝା ଆଳୁର ଚୋପା ଛଡ଼େଇକି ନେଇଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ଆଉ ଆଳୁକୁ ମୁଁ ଏବେ ଭଲ ଭାବେ ଚକଡ଼ି ଦେବି। ମୁଁ ଏଠି ହାତରେ ଚକଡ଼ୁଛି, ଆପଣ ଚାହିଁଲେ ସ୍ପୁନ୍ ସାହାଯ୍ୟରେ ଚକଡ଼ି ପାରିବେ। ମୁଁ ଏଠି ଆଳୁକୁ ଭଲ ଭାବେ ଚକଡ଼ି ଦେଇଛି। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଏବେ ହାଫ୍ ଚାମଚ ସୋରିଷକୁ ପକାଇ ଦେଇଛି, ଆଉ ସୋରିଷକୁ ମୁଁ ପ୍ରଥମେ ଭଲ ଭାବେ ଭାଜିଦେବି। ଏଠି ସୋରିଷ ଭଲ ଭାବେ ଭାଜି ହେଇଗଲାଣି। ଏଥିରେ ମୁଁ ଏବେ ହାଫ୍ ଚାମଚ ଜିରା, କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇଦେବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କା ପକାଇବେନି। ଏଠି ମୋର କଞ୍ଚା ଲଙ୍କା, ଜିରା ଆଉ ଭୃସଙ୍ଗ ପତ୍ର ଭଲ ଭାବେ ଭାଜି ହେଇଯାଇଥିଲା। ଏଥିରେ ମୁଁ ଏବେ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ହାଫ୍ରୁ 1 ମିନିଟ୍ ଭିତରେ ଯେଉଁ ସିଝା ଆଳୁକୁ ଆମେ ଚକଡ଼ିକି ରଖିଥିଲେ ପକାଇଦେବା, ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ମସଲାକୁ ବେଶୀ ଭାଜିବେନି, କାରଣ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପୋଡ଼ିଯିବ ଆଉ ଟେଷ୍ଟ ଖରାପ ହେଇଯିବ। ମୁଁ ଏବେ ଆଳୁକୁ ଥଣ୍ଡା ହେବା ପାଇଁ ରଖିଦେବି। ମୁଁ ଏଠି 2ଟା ବ୍ରେଡ଼୍ ସ୍ଲାଇସ୍ ନେଇଛି। ଆଉ ଉପରେ ମୁଁ ଏବେ ବଟରକୁ ଲଗାଇଦେବି। ବ୍ରେଡ଼୍ ଉପରେ ବଟର ଲଗାଇବା ଦ୍ୱାରା ଯେତେବେଳେ ଆମେ ଆ ଉପରେ ସସ୍ ଲଗାଇବା, ସେତେବେଳେ ଆମ ବ୍ରେଡ଼୍ ସଫ୍ଟ ହେଇଯିବନି ଆଉ ଆମର ସ୍ୟାଣ୍ଡୱିଚ୍ ବହୁତ କ୍ରିସ୍ପି ବନିବ। ଯଦି ଆପଣଙ୍କ ପାଖରେ ବଟର ନାହିଁ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ବଟର ନ ଲଗେଇକି ବି ଆକୁ ବନେଇ ପାରିବେ। ମୁଁ ଆ ଉପରେ ଭଲ ଭାବେ ବଟର ଲଗାଇଲା ପରେ ମୁଁ ଆ ଉପରେ କିଛି ଟମାଟୋ ସସ୍କୁ ଭଲ ଭାବେ ଲଗାଇ ଦେଉଛି। ଟମାଟୋ ସସ୍ ଜାଗାରେ ଆପଣ ମେୟୋନିଜ୍ ଲଗାଇ ପାରିବେ କି ଗ୍ରୀନ୍ ଚଟଣି ଲଗାଇ ପାରିବେ। ମୁଁ ଏଠି ଭଲ ଭାବେ ଟମାଟୋ ସସ୍କୁ ଲଗାଇ ଦେଇଛି। ତାପରେ ମୁଁ ଏବେ ଆଳୁର ମିକ୍ସଚରକୁ ଦେଇଦେବି ଆଉ ଆଳୁର ମିକ୍ସଚରକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବି। ଆପଣଙ୍କୁ ଯେତିକି ଆଳୁର ମିକ୍ସଚର ଦରକାର, ଆପଣ ସେ ଅନୁସାରେ ଆ ଉପରେ ଦେବେ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ଅଧିକ କରିପାରିବେ। ମୁଁ ଏଠି ଆଳୁର ମିକ୍ସଚରକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେଇଛି। ଆ ଉପରେ ମୁଁ ଏବେ ପିଆଜ, ଯେଉଁ ଗୋଲ ଗୋଲ କରି ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ କାଟିଥିଲି, ଦେଇଦେବି। ମୁଁ ଏଠି ପିଆଜ ଆଉ ଟମାଟୋକୁ ଦେଇଦେଇଛି। ଆ ଉପରେ ମୁଁ କିଛି ଚାଟ୍ ମସଲା ପକାଉଛି। ଚାଟ୍ ମସଲା ଜାଗାରେ ଆପଣ ପାଓଭାଜି ମସଲା ଦେଇପାରିବେ, ନହେଲେ ସ୍ୟାଣ୍ଡୱିଚ୍ର ଯେଉଁ ମସଲା ଆସେ ତାକୁ ବି ପକାଇ ପାରିବେ। ମୁଁ ଏଠି ଚାଟ୍ ମସଲା ପକାଇ ଦେଇଛି। ଏବେ ମୁଁ ଆ ଉପରେ କ୍ୟାପ୍ସିକମ୍କୁ ଦେଇଦେବି। କ୍ୟାପ୍ସିକମ୍ ଏଠି ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ନାହିଁ ନ ପକାଇଲେ ବି ଚଳିବ, କିନ୍ତୁ କ୍ୟାପ୍ସିକମ୍ ଦେଲେ ଆ ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ କ୍ୟାପ୍ସିକମ୍ ଉପରେ କିଛି ଚାଟ୍ ମସଲା ପକାଇ ଦେଉଛି। ମୁଁ ଏବେ ଆ ଉପରେ ଆର ବ୍ରେଡ଼କୁ ଦେଇଦେବି ଆଉ ଟିକେ ପ୍ରେସ୍ କରିଦେବି। ଏହାଦ୍ୱାରା ଆଳୁ ଆଉ ଭେଜିଟେବୁଲ୍ ଭଲ ଭାବେ ସେଟ୍ ହେଇଯିବ ସ୍ୟାଣ୍ଡୱିଚ୍ ଭିତରେ। ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱା ନେଇଛି। ତାୱାରେ ହାଫ୍ ଚାମଚ ପାଖାପାଖି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଜାଗାରେ ଆପଣ ବଟର୍ ନେଇପାରିବେ। ତେଲ ଗରମ ହେଲା ପରେ ମୁଁ ଆ ଉପରେ ସ୍ୟାଣ୍ଡୱିଚକୁ ଦେଇଦେଇଛି ଆଉ ଆକୁ ଟିକେ ପ୍ରେସ୍ କରିଦେବେ।
ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। ଆପଣ ଏଠି ନନଷ୍ଟିକ୍ ତାୱା ଜାଗାରେ ଆପଣଙ୍କ ପାଖରେ ଯଦି ସାଣ୍ଡୱିଚ୍ ମେକର୍ ଥିବ, ତାହେଲେ ଆପଣ ସାଣ୍ଡୱିଚ୍ ମେକର୍ ନେଇପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ଗ୍ରିଲ୍ର ତାୱା ଥିବ, ଗ୍ରିଲ୍ ତାୱା ବି ୟୁଜ୍ କରିପାରିବେ। 2ରୁ 3 ମିନିଟ୍ ପରେ ମୁଁ ଆକୁ ଲେଉଟେଇ ଦେଇଛି। ଦେଖିପାରୁଥିବେ ଏ କେତେ କ୍ରିସ୍ପି ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆର ପଟକୁ ବି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବି। 2ରୁ 3 ମିନିଟ୍ ହେଇଗଲାଣି, ଆପଣଙ୍କୁ ଲେଉଟେଇକି ଆର ପଟକୁ ବି ଦେଖାଇ ଦେଉଛି। ଦେଖିପାରୁଥିବେ, ଆର ପଟ ବି କ୍ରିସ୍ପି ଆଉ ବହୁତ ସୁନ୍ଦର ଦେଖାଯାଉଛି। ମୋର ମସଲା ଆଳୁ ସାଣ୍ଡୱିଚ୍ ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ବାକି ସବୁ ସାଣ୍ଡୱିଚ୍ ଏପରି ଭାବେ ବନେଇଦେବି। ଆପଣ ଚାହିଁଲେ ଆକୁ ଏମିତି ଖାଇପାରିବେ, ମୁଁ କିନ୍ତୁ ଆକୁ ଏମିତି ମଝିରୁ କାଟି ଦେଉଛି। ମୁଁ ଆକୁ ଆପଣଙ୍କୁ ମଝିରୁ କାଟି ଦେଖାଇ ଦେଉଛି। ଦେଖିପାରୁଥିବେ ଏ କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଆକୁ ଏମିତି ଟମାଟୋ ସସ୍ ସହିତ କି ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ମୁଁ କିନ୍ତୁ ଆକୁ ଆଉ ଟିକେ ଚଟପଟା ବନେଇବି, ସେଥିପାଇଁ ମୁଁ ଆ ଉପରେ ଟିକେ ଅଳ୍ପ ଟମାଟୋ ସସ୍ ଦେଇଦେଉଛି। ହାଫ୍ ଚାମଚ ପାଖାପାଖି ଟମାଟୋ ସସ୍ ଉପରେ ଦେଇଦେଇଛି। ମୁଁ ଏଠି କିଛି ନମକିନ୍ ନେଇଛି, ଏଇଟା ଲୁଣି ସେଓ ଅଛି, ଆକୁ ମୁଁ ଆ ଉପରେ ଦେଇଦେବି। ଏମିତି ପକେଇକି ଖାଇଲେ ଆ ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣଙ୍କୁ ଯେତିକି ସେଓ ଦରକାର, ଆପଣ ଆ ଉପରେ ସେତିକି ପକାଇବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୋର ଚଟପଟା ମସଲା ଆଳୁ ଟୋଷ୍ଟ ବା ସାଣ୍ଡୱିଚ୍ ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏଇ ଚଟପଟା ମସଲା ଆଳୁ ସ୍ୟାଣ୍ଡୱିଚ୍ର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.